ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମେ ମାସର 8 ତାରିଖ ଆଉ ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ ଏବଂ ଆପଣ ଏହାକୁ ଫଲୋ କଲେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ଗାର୍ଡେନରେ ପାଇବେ। ତ ସେଇଟା କ'ଣ ନା, ମୁଁ ଆପଣଙ୍କୁ ଦେଖେଇଥିଲି କିଛିଟା ମୁଁ ସିଡ୍ସ ଅର୍ଡ଼ର କରିଛି, ମଞ୍ଜି ଅର୍ଡ଼ର କରିଥିଲି ଅନଲାଇନରେ, ଯେଉଁଟାକି ପରିବା ଗଛର। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି ଯେ ଆମେ ପରିବା ଗଛକୁ ନିଜ ଛାତ ଉପରେ କେମିତିକା ଗ୍ରୋ କରିବା। ତ ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଛି ପରିବା ଗଛ ଆମେ କେମିତି ଲଗେଇବା, ବହୁତ ପୁରୁଣା ଭିଡ଼ିଓ ଅଛି। ତ ବହୁତ ଲୋକଙ୍କ ରିକ୍ୱେଷ୍ଟ ଥିଲା, ଆପଣମାନେ ଛାତ ଉପରେ କେମିତି ଆମେ ନିଜେ ଗୋଟେ କିଚେନ୍ ଗାର୍ଡେନ୍ କରିପାରିବା, ଯେଉଁଠି ଆମେ ନିଜର କିଛିଟା ଜିନିଷ ପାଇପାରିବା, ଯେମିତିକି ବାଇଗଣ ହେଇଗଲା, ଟମାଟର ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଭେଣ୍ଡି ହେଇଗଲା, ଏଇଭଳିଆ ଛୋଟିଆ ଛୋଟିଆ ଜିନିଷ ଆମେ ନିଜେ ଆରାମସେ କରିପାରିବା ଏବଂ ଛୋଟ କମ୍ପାକ୍ଟ ଜାଗାରେ ମଧ୍ୟ ହେଇପାରିବ। ତ କ'ଣ ତାର ପ୍ରୋସିଜର ରହିଛି, କେମିତି ଆମେ ତାକୁ କରିବା, ତା ବିଷୟରେ ଡିଟେଲ୍ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ ସାଙ୍ଗେ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଛାତ ଉପରେ ଗାର୍ଡେନିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଚେନ୍ ଗାର୍ଡେନ୍ କରିବାକୁ ଚାହୁଁଛନ୍ତି ଛାତ ଉପରେ, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଜରୁରୀ। ତ ସମସ୍ତେ ଏଇ ଜିନିଷକୁ ନିଜ ଘରେ କରିପାରିବେ, ଏଇଟା ଏତେ ବି କିଛି କଷ୍ଟକର ନୁହେଁ। କିନ୍ତୁ କିଛିଟା ଜିନିଷ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ନିଜ ଘରେ ଢେର ସାରା ପରିବା ଗଛ କରିପାରିବେ। ତ ମୁଁ ତ ଆପଣଙ୍କୁ ଫଳ ଗଛ, ଫୁଲ ଗଛ, ଏମିତି ସବୁ ଭେରାଇଟିର ଗଛ ଦେଖେଇଥାଏ, କିନ୍ତୁ ଆଜିର ଭିଡ଼ିଓ ଯଦି ମୁଁ ଆପଣଙ୍କୁ ପରିବା ଗଛ ଉପରେ ସ୍ପେଶିଆଲି କହିବାକୁ ଯାଉଛି, ତ ଆପଣମାନେ ତାକୁ ହିଁ କେୟାରଫୁଲି ଶୁଣନ୍ତୁ ଏବଂ କ'ଣ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହୁଛି, ଆପଣ ତାକୁ ଭଲସେ ମନେ ରଖନ୍ତୁ। ତ ପ୍ରଥମ ଜିନିଷ ହେଲା, ଯେତେବେଳେ ଆପଣମାନେ ନିଜ ଛାତ ଉପରେ କିଚେନ୍ ଗାର୍ଡେନିଂ କରିବାକୁ ଚାହୁଁଛନ୍ତି କିମ୍ବା ପରିବା ଗଛ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ତାର କିଛିଟା ସେଟଅପ୍ ତିଆରି କରିବାକୁ ପଡ଼ିଥାଏ ଏବଂ ତାପରେ ଆପଣମାନଙ୍କୁ ସେଥିରେ ପରିବା ଗଛ ଉପରେ ଫୋକସ୍ କରିବାକୁ ପଡ଼ିଥାଏ। ତ ସେଟଅପ୍ କ'ଣ ନା, ପ୍ରଥମେ ହେଲା ଆପଣମାନେ ଗୋଟେ ଜାଗା ତିଆରି କରିବେ ଯେଉଁଠିକି ଆପଣମାନେ ପରିବା ଗଛ ଲଗେଇବେ। ଯେମିତିକି ଆମେ ଫୁଲ ଗଛ ଲଗାଉଛେ କିମ୍ବା ଫଳ ଗଛ ଲଗାଉଛେ, ତା ପାଇଁ ଗୋଟେ ପଟ୍ ରେଡ଼ି କରୁଛେ, ସେଇଭଳି ଭାବରେ ଆପଣମାନେ ପରିବା ଗଛ ଲଗାଇବା ପାଇଁ ଗୋଟେ ଜାଗା ରେଡ଼ି କରିବେ, ଯେଉଁ ଜାଗାରେ ଆପଣ ତାକୁ ଲଗାଇବେ। ତ ଯେକୌଣସି ଆପଣମାନେ ପରିବା ଗଛ ଲଗାନ୍ତୁ, ମିନିମମ୍ ସାଇଜ୍ ତାକୁ ଆପଣ 12 ବାଇ 12, ମାନେ 1 ଫୁଟ ବାଇ 1 ଫୁଟ, ଯେଉଁଟାର ଦୈର୍ଘ୍ୟ ଆଉ ଲମ୍ବା 1 ଫୁଟରେ 1 ଫୁଟ ଥିବ, ଉଚ୍ଚତା ଥିବ, ସେଇଭଳି ଗୋଟେ ପାତ୍ର ଆପଣ ନିଅନ୍ତୁ। ସେଇଟା ଆପଣଙ୍କର ଗୋଟେ ବାଲ୍ଟି ହେଇପାରେ, ଆପଣଙ୍କର ଗୋଟେ ପଲିଥିନ୍ ଜରି ହେଇପାରେ, ଆପଣଙ୍କ ପାଇଁ ଗୋଟେ ଅଖା ବସ୍ତା ହେଇପାରେ, କିମ୍ବା ଆପଣଙ୍କ ପାଇଁ ଗୋଟେ ଗ୍ରୋ ବ୍ୟାଗ୍ ହେଇପାରେ, କିମ୍ବା ଆପଣଙ୍କ ପାଇଁ ଗୋଟେ ପଟ୍ ମଧ୍ୟ ହେଇପାରେ। ସେଥିରେ କୌଣସି ବି ଆପଣଙ୍କ ପାଇଁ ବାଧ୍ୟତା ନାହିଁ। ଆପଣମାନେ ଯାହା ବି ଚାହିଁବେ, ଯେକୌଣସି ବି ପଟ୍ରେ ଚାହିଁବେ, ଆରାମସେ କରିପାରିବେ। କିନ୍ତୁ ଏତିକି, ଆପଣଙ୍କ ପଟ୍ର ସାଇଜ୍ 12 ଇଞ୍ଚରୁ କମ୍ ହେବ ନାହିଁ। ସବୁବେଳେ ଆପଣମାନେ 12 ଇଞ୍ଚରୁ ବଡ଼ ସାଇଜ୍ର ପଟ୍ ନେବେ ଏବଂ ଯେତେ ବଡ଼ ସାଇଜ୍ର ପଟ୍ ନେବେ, ଆପଣମାନେ ସେତେ ଭଲ ଗଛରେ ଗ୍ରୋଥ୍ ପାଇବେ ଏବଂ ସେତେ ଅଧିକା ଫଳ ଆପଣମାନେ ସେଥିରେ ନେଇପାରିବେ। ଏଇଟା ରହିଲା ପ୍ରଥମ କଥା। ଦ୍ୱିତୀୟ କଥା ରହିଲା, ଆପଣମାନେ ଯେଉଁ ପାତ୍ରରେ ଗଛ ଲଗେଇବେ, ତା ଦେହରେ ଆପଣ ଯେଉଁ ମାଟି ଫିଲିଂ ଦେବେ, ସେ ମାଟି ଆପଣମାନେ ସବୁବେଳେ ଭଲ ମାଟି ହିଁ ପ୍ରସ୍ତୁତ କରିବେ। ଯଦି ଆପଣମାନେ ଗାର୍ଡେନ୍ ସଏଲ୍ କେମିତି ତିଆରି କରିବେ ଦେଖିନାହାନ୍ତି, ତାହେଲେ ଉପରେ ଏଠି I button click କରିକି ଦେଖିପାରିବେ। ତ ପ୍ରଥମେ ଆପଣମାନେ ଗାର୍ଡେନ୍ ସଏଲ୍ ତିଆରି କରିବେ। ଗାର୍ଡେନ୍ ସଏଲ୍ରେ ଆପଣମାନେ କୋକୋପିଟ୍ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ପର୍ଲାଇଟ୍ ଅଛି ତାକୁ ମିଶାଇ ପାରିବେ, କିମ୍ବା କାଠ ଗୁଣ୍ଡ ମିଶାଇ ପାରିବେ। ଏମିତି କିଛି ହାଲକା ଜିନିଷ ମିଶାଇକି ଆପଣମାନେ ମାଟିକୁ ପୁରା ହାଲକା ଭୁରଭୁରା କରନ୍ତୁ, ଯେମିତିକି ଆପଣ ତା ଦେହରେ ଗଛ ଲଗେଇଲେ ଗଛର ଚେର ଭଲସେ ସେ ମାଟିରେ ବିସ୍ତାର କରିପାରିବ ଏବଂ ଆପଣଙ୍କ ଗଛ ଗ୍ରୋଥ୍ ହେଇପାରିବ। କାହିଁକିନା ଆପଣ ଚାହିଁଲେ ଟୋଟାଲି ସମ୍ପୂର୍ଣ୍ଣ ମାଟିକୁ ଖୁର୍ସେଇ ପାରିବେ ନାହିଁ କିମ୍ବା ସେ ଗଛକୁ ଏପଟ ସେପଟ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଭଲ ମାଟି ପ୍ରସ୍ତୁତ କରିବେ। ଥାର୍ଡ଼ ଷ୍ଟେପ୍ରେ ଆପଣମାନେ ଚାରା ତିଆରି କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ କେମିତିକା ଚାରା ତିଆରି କରିବେ, କେମିତି ମଞ୍ଜି ଆଣିବେ ଏବଂ ତାକୁ କେମିତି ଆପଣମାନେ ପ୍ଲାଣ୍ଟେସନ୍ କରିବେ। ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣମାନେ କେମିତି ମାଟି ତ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଛି କେମିତି ତିଆରି କରିବେ, ଆପଣ ତାକୁ କେମିତି ଫିଲିଂ କରିବେ, ଲଗେଇବେ, ସେଇଟା ୟାର ପାର୍ଟ 2ରେ ଆସିବ। ତ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ଗୋଟେ ଭଲ ମଞ୍ଜି ଆଣିକି ତାକୁ କେମିତି ଚାରା ପ୍ରସ୍ତୁତ କରିକି ଲଗେଇବେ। ତ ଆସନ୍ତୁ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଲା, ମୁଁ ଏଇଭଳିଆ ମଞ୍ଜି ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ପ୍ରାୟତଃ ମଞ୍ଜି ମୁଁ ଅର୍ଡ଼ର କରେ ସିଡ୍ସ ଆଣ୍ଡ ପଟ୍ ଅନଲାଇନ୍ ଆପ୍ଲିକେସନରୁ, ଯେଉଁଟାକି ମୁଁ ପ୍ରମୋସନ୍ କରୁନାହିଁ, କେବଳ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିଡ୍ସ ଆଣ୍ଡ ପଟ୍ରୁ ମୁଁ ପ୍ରାୟ ମଞ୍ଜି ମଗାଏ, କାହିଁକିନା ମୋତେ ଭଲ ଜର୍ମିନେସନ୍ ମିଳିଥାଏ। ଆପଣମାନେ କେବେ ବି ମାନେ ଅଧିକା ପ୍ରଲୋଭନରେ କୌଣସି ଜାଗାରୁ ମଞ୍ଜି ମଗାନ୍ତୁ ନାହିଁ, ଯେମିତିକି ଫ୍ଲିପକାର୍ଟ, ଆମାଜନରେ ବହୁତ ସାରା ଫେକ୍ ମଞ୍ଜି ମିଳୁଛି, ଯେଉଁଗୁଡ଼ିକ ଆଣିଲେ ଆମର ଚାରା ହେଇନଥାଏ କିମ୍ବା ଆମେ ଯାହା ମଞ୍ଜି ଦେଖିଥାଉ, ଯାହା ପ୍ରଡ଼କ୍ଟ ସେ ଦେଖେଇଥାନ୍ତି ପିକ୍ଚରରେ, ସେଇଟା ଆମକୁ ଆକ୍ଚୁଆଲି ମିଳିନଥାଏ। ତେଣୁକରି ଆପଣ ଗୋଟେ ଜେନୁଇନ୍ ଜାଗାରୁ ମଞ୍ଜି ଆଣନ୍ତୁ, ଯେଉଁଠି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଫ୍ରେଣ୍ଡ, ଯଦି ଆମେ କିଚେନ୍ ଗାର୍ଡେନିଂ କରୁଛେ କିମ୍ବା ଛାତ ଉପରେ ଗଛ ଲଗାଉଛେ, ତ ଆମକୁ ସବୁବେଳେ F1 hybrid ଭେରାଇଟିର ମଞ୍ଜି ଆଣିବାର ଅଛି। ଏଇଟା ଆପଣମାନେ ସବୁବେଳେ ଦେଖିବେ, ଯେଉଁ ବି ମଞ୍ଜି ଆଣିବେ ତା ପ୍ୟାକେଜିଂ ଉପରେ ଲେଖା ହେଇଥିବ F1 hybrid variety, ଯାହାଦ୍ୱାରା କି ଆପଣ ଜାଣିବେ ଏଇଟା ହେଉଛି ପିଓର ହାଇବ୍ରିଡ୍ ଗଛ, ଯେଉଁଟାକି ଆମର ଛୋଟ ଜାଗାରେ ଆରାମସେ ଆମେ ତାକୁ କରିପାରିବା ଏବଂ ତାର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଇଏ ଯେଉଁ ମଞ୍ଜି ଆମେ ଅର୍ଡ଼ର କରୁଛେ, ଏଇଟା ଜେନୁଇନ୍ ମଞ୍ଜି, ଏଥିରେ କୌଣସି ବି ଡୁପ୍ଲିକେସନ୍ ନଥାଏ ଏବଂ ମଞ୍ଜିର କ୍ୱାଣ୍ଟିଟି କମ୍ ହେଇଥାଏ କିନ୍ତୁ ପ୍ରାଇସିଂ ଅଧିକା ହେଇଥାଏ। ଆପଣ ଦେଖିବେ, ଯେଉଁ ମଞ୍ଜିର ପ୍ରାଇସିଂ ଅଧିକା ଅଛି, ଆପଣ ଜାଣିବେ ସେଇଟା ହେଉଛି ପିଓର ମଞ୍ଜି।
ତ ମଞ୍ଜି ଗ୍ରୋ କରିବାର ମଧ୍ୟ ତିନୋଟି ସୋପାନ ରହିଛି। ପ୍ରଥମ ସୋପାନ ହେଲା ଆପଣ ଗୋଟେ ଭଲ ମଞ୍ଜି କଲେକ୍ସନ୍ କରିବେ, ଭଲ ଜାଗାରୁ ଆଣିବେ ଏବଂ ଭଲ ପ୍ରାଇସିଂରେ ଆଣିବେ। କେବେ ବି ଶସ୍ତାରେ ଭଲ ମଞ୍ଜି ପାଇବେ ସେ ଆଶାରେ ଆପଣମାନେ ଲୋଭରେ କିଣିଦେବେ ନାହିଁ। କିଣିଲା ପରେ ଆପଣ ଦେଖିବେ ସେଥିରେ ଗ୍ରୋଥ୍ ଭଲ ଆସୁନଥିବ, ଆପଣ ଚାରା ପକାଇ ଦେଇଥିବେ, ସେଥିରୁ ଚାରା ଜର୍ମିନେସନ୍ ଆସୁନଥିବ। ତ ଏଇଭଳିଆ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥାଏ। ତେଣୁକରି ପ୍ରଥମ ସୋପାନରେ ରହିଲା ଆପଣ ଗୋଟେ ଭଲ ମଞ୍ଜି କଲେକ୍ସନ୍ କରିବେ। ଦ୍ୱିତୀୟ ସୋପାନ ରହିଲା ମଞ୍ଜିକୁ ଗ୍ରୋ କରିବା ପାଇଁ ଆପଣ ଗୋଟେ ମିଡ଼ିଆ ତିଆରି କରିବେ। ତ ପ୍ରାୟତଃ ଲୋକ କ'ଣ କରିଥାନ୍ତି, ମଞ୍ଜି ଆଣନ୍ତି, ଡାଇରେକ୍ଟ ପଟ୍ରେ ଲଗେଇ ଦିଅନ୍ତି। କିନ୍ତୁ ସେମିତି ଆପଣ କେବେ ବି କରିବେ ନାହିଁ। ସେମିତି କରିବା ଦ୍ୱାରା କ'ଣ ହୁଏ, ଯେତେବେଳେ ମଞ୍ଜି ଆପଣ ଡାଇରେକ୍ଟ ପଟ୍ରେ ଲଗେଇ ଦେଉଛନ୍ତି, ତ ମଞ୍ଜି ଆପଣଙ୍କର କିଛିଟା ମଞ୍ଜି ଫଙ୍ଗସ୍ ହେଇକି ମରିଯାଇଥାଏ ଏବଂ କିଛିଟା ମଞ୍ଜି ଆପଣଙ୍କର ଜର୍ମିନେସନ୍ ହେଇନଥାଏ ଏବଂ ଅଳ୍ପ କିଛି ମଞ୍ଜି ଜର୍ମିନେଟ୍ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ବହୁତ ଟାଇମିଂରେ ଏପଟ ସେପଟ ହୁଏ ଏବଂ ଆପଣଙ୍କୁ ବହୁତ କନଫ୍ୟୁଜନରେ ରହିଥାନ୍ତି କେଉଁଟା ମଞ୍ଜି ହେବ, କେଉଁଟା ହେବନି। କିନ୍ତୁ ପ୍ରଥମେ ରହିଲା, ଯଦି ଆପଣମାନେ ଗୋଟେ ଭଲ ହେଲ୍ଦି ଗଛ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ହେଲ୍ଦି ଚାରା ପ୍ରଥମେ ପ୍ରସ୍ତୁତ କରନ୍ତୁ। ତ ଚାରା ଯଦି ହେଲ୍ଦି ରହିବ, ତାହେଲେ ଗଛ ଆପଣଙ୍କର ଅଟୋମେଟିକାଲି ହେଲ୍ଦି ହିଁ ଆସିବ। ତ ହେଲ୍ଦି ଚାରା ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଗୋଟେ ହେଲ୍ଦି ମଞ୍ଜି ଦରକାର ଏବଂ ହେଲ୍ଦି ମିଡ଼ିଆ ଦରକାର, ଯେଉଁ ମିଡ଼ିଆରେ ଆମେ ଚାରାକୁ ଗ୍ରୋ କରିବା। ତ ଯେଉଁ ଚାରାକୁ ଆମେ ଗ୍ରୋ କରିବା, ତାକୁ ଆମେ ସଏଲଲେସ୍ ମିଡ଼ିଆରେ ଗ୍ରୋ କରିବା, ନହେଲେ ଆମେ ମାଟିରେ ଲଗେଇବା ଯାହା ହେବ, ଏଠି ଆମେ ସେୟା ତାକୁ ଲଗେଇବା ମଧ୍ୟ ସେୟା ହେବ। ତ ଆମେ ସଏଲଲେସ୍ ମିଡ଼ିଆ ନେବା। ଏଥିରେ କ'ଣ କ'ଣ ମୁଁ ନେଇଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତାପରେ ନେକ୍ସଟ ଜିନିଷ ରହିଲା, ଆମେ ୟାକୁ ଲଗେଇବା ପାଇଁ ଗୋଟେ ଏଇଭଳିଆ ଭାବରେ ଟ୍ରେ ନେବା। ୟାକୁ ପ୍ରୋ ଟ୍ରେ କହିଥାନ୍ତି କିମ୍ବା ସିଡଲିଂ ଟ୍ରେ ମଧ୍ୟ କହିଥାନ୍ତି। ତ ଏ ଟ୍ରେ ଆପଣଙ୍କୁ ଅନଲାଇନରେ ମିଳିଯିବ, ବହୁତ ଶସ୍ତା ଏଗୁଡ଼ିକ ହୋଇଥାଏ। ଯଦି ଆପଣମାନେ 8ରୁ 10 ପିସ୍ ଏକା ସାଙ୍ଗେ ମଗେଇଦେବେ, ଆପଣଙ୍କୁ ପାଖାପାଖି 100ରୁ 200 ଟଙ୍କା ଭିତରେ ପଡ଼ିବ। କିନ୍ତୁ ଆପଣଙ୍କର ବହୁତ କାମରେ ଆସିବ। ଏଥିରେ ଆପଣମାନେ କଟିଂ ଚାହିଁଲେ ଲଗେଇ ପାରିବେ, ମଞ୍ଜି ଗ୍ରୋ କରିପାରିବେ। ତ ଏମିତି ଆମେ ଯେଉଁମାନେ ଗାର୍ଡେନିଂ କରୁଛନ୍ତି, ସେମାନେ ଏସବୁ ଜିନିଷ ରଖିବା ନିହାତି ଦରକାର। ତ ଯଦି ଆପଣଙ୍କ ପାଖେ ଏଭଳି ଟ୍ରେ ନାହିଁ, ତାହେଲେ ଆପଣମାନେ ଛୋଟ ୟୁଜ୍ ଆଣ୍ଡ ଥ୍ରୋ କପ୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଗୁଡ଼ାକି ଚାହା କପ୍ ମିଳିଥାଏ, କିମ୍ବା ଆପଣମାନେ ପାଣି ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ ୟୁଜ୍ ଆଣ୍ଡ ଥ୍ରୋ, ସେଥିରେ ମଧ୍ୟ ଆପଣମାନେ ୟାକୁ କରିପାରିବେ। ତ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଆମେ ଏହାର ମିଡ଼ିଆକୁ କେମିତି ପ୍ରସ୍ତୁତ କରୁଛେ ଏବଂ ତାପରେ ଆମେ ଦେଖିବା ଆମେ ଚାରାକୁ କିପରି ଏଥିରେ ଲଗାଉଛେ। ତ କ'ଣ କ'ଣ ମୁଁ ଏଥିରେ ମିଡ଼ିଆରେ ନେଇଛି, ପସନ୍ଦ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ଗୋଟେ ସଏଲଲେସ୍ ମିଡ଼ିଆ ତିଆରି କରୁଛି, ମାନେ ଯେଉଁଥିରେ ମୁଁ ମାଟି ଏଥିରେ ୟୁଜ୍ କରିବି ନାହିଁ। ତ ଏଥିରେ ମୁଁ କ'ଣ କ'ଣ ନେଇଛି ଏବଂ କେତେ ପରିମାଣ ନେଇଛି ଆପଣଙ୍କୁ କହିଦେଉଛି। ତ ପ୍ରଥମେ ମୁଁ ଏଠି ନେଇଛି କୋକୋପିଟ୍ ବା କତା ଗୁଣ୍ଡ। ତ କତା ଗୁଣ୍ଡ ମୁଁ ଏଠି ନେଇଛି ପାଖାପାଖି 70% ବା 70 ଭାଗ ମୁଁ ଏଠି ନେଇଛି କତା ଗୁଣ୍ଡ। ତାପରେ ମୁଁ ଏଠି ନେଇଛି ଭର୍ମି କମ୍ପୋଷ୍ଟ ବା ଜିଆ ଖତ। ଜିଆ ଖତ ମୁଁ ଏଠି ନେଇଛି 15%। ତାପରେ ମୁଁ ଏଠି ନେଇଛି ପରଲାଇଟ୍ ବା ଯେଉଁଟାକ ମାଟିକୁ ହାଲକା ରଖିଥାଏ, ସେଇଟା ହେଉଛି 15%। ତ ଇଏ ହେଲା 100% ମିଡ଼ିଆ। ଏଥିରେ ଚାହିଁଲେ ଆପଣମାନେ ଫଙ୍ଗିସାଇଡ଼୍ ମଧ୍ୟ ଅଳ୍ପ କିଛି ମିଶାଇ ପାରିବେ। ତ ଏ ସବୁକୁ ଆପଣମାନେ ଡ୍ରାଏ ନିଅନ୍ତୁ, କେବେ ବି ଓଦା ନେବେ ନାହିଁ ଏବଂ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମଏଶ୍ଚର ପାଖାପାଖି 10ରୁ 15% ରହିଥିବା ନିହାତି ଦରକାର। ତ ଏତିକି ହେଲା ଆମର ମିଡ଼ିଆ। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା ଏବଂ ରେଡ଼ି କରିବା ଆମର ଚାରା ଲଗାଇବା ପାଇଁ। ତ ଆକୁ ମୁଁ ଭଲସେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆମର ମିଡ଼ିଆ ଅଲମୋଷ୍ଟ ରେଡ଼ି ହେଇଗଲା ଆକୁ ଆମେ ଏଥିରେ ଚାରା ଲଗାଇବା ପାଇଁ। ତ ବହୁତ ଇଜି ହେଇଥାଏ, ଆପଣ ଏହାକୁ ସମସ୍ତେ ନିଜେ ଘରେ କରିପାରିବେ। ତ ବର୍ତ୍ତମାନ କାମ ରହିଛି ଆମେ ଆକୁ ଟ୍ରେରେ ଭର୍ତ୍ତି କରିବା। ତ ଟ୍ରେରେ ଭର୍ତ୍ତି କରିବା ପାଇଁ ଆପଣ ସିମ୍ପଲ୍ ଏଥିରେ ଟ୍ରେରେ ମିଡ଼ିଆକୁ ପକାଇବେ ଏବଂ ତାକୁ ହାଲକା ପ୍ରେସ୍ କରିଦେଲେ ଇଏ ହେଇଯିବ। କିନ୍ତୁ ଯଦି ଆପଣଙ୍କ ପାଖେ ଟ୍ରେ ନାହିଁ, ତାହେଲେ ଆପଣମାନେ କପ୍ରେ, ଛୋଟ ଛୋଟ କପ୍ରେ ମଧ୍ୟ ଫିଲିଂ କରିପାରିବେ। ତ ପ୍ରଥମେ ଏଭଳିଆ ମୁଁ ଆକୁ ଟ୍ରେରେ ଫିଲିଂ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମର ସିଡ୍ସ ଗୁଡ଼ିକ ପ୍ରଥମେ ଦେଖାଇ ଦେଉଛି। ତ ଏଥିରେ ଆମର ଯାହା ଯାହା ସିଡ୍ସ ଆସିଛି, ତ ଦେଖିପାରୁଥିବେ ଏଇଭଳି ଭାବରେ ସବୁ ସିଡ୍ସର ପ୍ୟାକେଜିଂ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ସିଡ୍ସର ପ୍ୟାକେଜିଂ ରହିଛି। ତ ଏଥିରୁ ଆମେ ଗୋଟେ ଗୋଟେ ସିଡ୍ସ ନେବା ଏବଂ ଆକୁ ଆମେ ଟ୍ରେରେ ଗ୍ରୋ କରିବା। ତ ପ୍ରଥମ କାମ ରହିଛି ଆମେ ସିଡ୍ସକୁ ପ୍ୟାକେଟରୁ ଜେଣ୍ଟଲି ଭାବରେ ବାହାର କରିବା, ଯେମିତିକି ଆମର ସିଡ୍ସକୁ କୌଣସି ଭାବରେ ବି ଡିଷ୍ଟର୍ବ ନ ହେବ। ଦେଖିପାରୁଥିବେ ଇଏ ରହିଛି ଏତିକି ଗୁଡ଼ିଏ ମଞ୍ଜି। ତ ଏଇଟା ହେଉଛି ଆମର, ଏଥିରେ ମଞ୍ଜି ମଧ୍ୟ ଲେଖା ହେଇଛି କେଉଁ ଭେରାଇଟିର ଅଛି। ଏଇଟା ହେଉଛି chilli hot pepper F1 seeds। ଦେଖିପାରୁଥିବେ ଏଠି ଲେଖା ହେଇଛି F1 seeds, ମାନେ ଜାଣିବେ ଏଇଟା ହାଇବ୍ରିଡ୍। ତ ଏଇଟା ହେଉଛି ଲଙ୍କା ମଞ୍ଜି। ତ ହାଇବ୍ରିଡ୍ ଲଙ୍କା ମଞ୍ଜି ଆମେ ପ୍ରଥମେ ଗ୍ରୋ କରିବା। ତ ପ୍ରଥମେ ଆମେ ମଞ୍ଜିଟିକୁ ପ୍ୟାକେଜିଂରୁ ବାହାର କରିବା ହାତକୁ। ତ ଏଇଭଳିଆରେ ଆମେ ମଞ୍ଜିକୁ ପ୍ରଥମେ ହାତରେ ନେବା। ଦେଖିପାରୁଥିବେ ପୁରା ଫ୍ରେଶ୍ ମଞ୍ଜି ରହିଛି। ତାପରେ ଆକୁ ଆମେ ଏଥିରେ ପଟିଂ କରିବା। ତ ଲଗେଇବା ପାଇଁ ପ୍ରଥମେ ଆପଣମାନେ ଗୋଟେ ଛୋଟ ଛୋଟ ଏଇଭଳିଆରେ ହୋଲ୍ କରନ୍ତୁ, ଛୋଟିଆ ଛୋଟିଆ, ବେଶୀ ବଡ଼ ହୋଲ୍ କରିବେ ନାହିଁ, ବହୁତ ଛୋଟ ଛୋଟ ହୋଲ୍ କରିବେ, ଯେମିତିକି ଆମ ମଞ୍ଜିକୁ ଏଥିରେ ଡିପ୍ ହେଇପାରିବ। ତାପରେ ଆପଣମାନେ ଗୋଟି ଗୋଟିକି ମଞ୍ଜି ସିଙ୍ଗିଲ୍ ପିସ୍ ଆପଣମାନେ ଏଥିରେ ପକାଇ ଦିଅନ୍ତୁ।
ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି, ଦେଖିପାରୁଥିବେ, brinjal black beauty F1 hybrid seeds ରହିଛି। ଏଇଟା ହେଉଛି ବାଇଗଣର ମଞ୍ଜି। ତ ଏଥିରେ ମଧ୍ୟ ପ୍ୟାକେଜିଂରେ ଆମକୁ ଲେଖା ହେଇଛି ସୋଇଂ ଟେମ୍ପରେଚର ରହୁଛି 20 to 35 degree Celsius। ଯଦି ଆପଣଙ୍କର ଅଧିକା ଟେମ୍ପରେଚର ଅଛି, ତାହେଲେ ଆପଣ ଏହାକୁ ଲଗାନ୍ତୁ ନାହିଁ। ତାପରେ ସୋଇଂ ମନ୍ଥ ରହିଛି ଫେବୃଆରୀ ଟୁ ନଭେମ୍ବର, ଆପଣ ଏହାକୁ ଲଗାଇ ପାରିବେ ଏବଂ ସୋଇଂର ଡେପ୍ଥ ରହିଛି 1/8 ଇଞ୍ଚ ବା 3 mm ପର୍ଯ୍ୟନ୍ତ ଆପଣ ଏହାକୁ ଡିପ୍ କରି ଲଗାଇ ପାରିବେ। ତାପରେ ଡେଟ୍ ଅଫ୍ ପ୍ୟାକେଜିଂ ରହିଛି ଏପ୍ରିଲ 2024 ଏବଂ ବେଷ୍ଟ ବିଫୋର୍ ରହୁଛି ଆପଣଙ୍କର ମାର୍ଚ୍ଚ 2025। କ୍ୱାଣ୍ଟିଟି ହେଉଛି 30ଟା ମଞ୍ଜି ଏବଂ ଏଥିରେ ଲେଖା ହେଇଛି କି media moist always for high germination। ଯଦି ଆପଣଙ୍କର ମିଡ଼ିଆଟା ମଏଷ୍ଟ ରହୁଛି, ମାନେ ଓଦା ରହୁଛି, ତାହେଲେ ଆପଣମାନେ ବହୁତ ଜଲ୍ଦି ଭଲ ଜର୍ମିନେସନ୍ ପାଇବେ। ତ ଦେଖିବା, ବର୍ତ୍ତମାନ ଆମେ ବାଇଗଣର ମଞ୍ଜିକୁ ଲଗେଇବା। ତ ଦେଖିପାରୁଥିବେ, କିଛି ଏଇଭଳି ଭାବରେ ବାଇଗଣର ମଞ୍ଜି ରହିଛି, ଯେଉଁଟାକି F1 hybrid ଭେରାଇଟିର ମଞ୍ଜି। ତାକୁ ମଧ୍ୟ ଆମେ ସେଇଭଳି ଭାବରେ ଯେମିତି ଲଙ୍କା ଲଗେଇଛେ, ସେଇଭଳି ଭାବରେ ବାଇଗଣକୁ ମଧ୍ୟ ଲଗେଇବା। ତ ଦେଖିପାରୁଥିବେ କେତେ ଛୋଟ ଛୋଟ ମଞ୍ଜି ରହିଛି, ଆପଣ ଏହାକୁ କେୟାରଫୁଲି କରନ୍ତୁ। ତାପରେ ଆମେ ସେମିତି ମିଡ଼ିଆରେ ହୋଲ୍ କରିବା ଛୋଟ ଛୋଟ। ତାପରେ ସେଥିରେ ଆମେ ଆମ ମଞ୍ଜିକୁ ପକାଇଦେବା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି, ଦେଖିପାରୁଥିବେ, ଭେଣ୍ଡି F1 pack seeds, ମାନେ ଏଇଟା ହେଉଛି ଭେଣ୍ଡିର F1 ମଞ୍ଜି। ତ ଏଥିରେ ମଧ୍ୟ ସେଇଭଳି ଲେଖା ହେଇଛି କେତେ କେମିତି ଲଗେଇବେ, ଏହାର କ'ଣ ପ୍ରୋସିଜର୍ ସବୁ ସେମ୍ ଲେଖା ହେଇଛି। ତାପରେ ଆମେ ଏଥିରୁ ଆମ ମଞ୍ଜିଟିକୁ ସିମ୍ପଲି ବାହାର କରିବା। ଦେଖିପାରୁଥିବେ, ଏଭଳି ଭାବରେ ଭେଣ୍ଡିର ମଞ୍ଜି ରହିଛି। ତ ସବୁ ମଞ୍ଜିର କ୍ୱାଣ୍ଟିଟି ପାଖାପାଖି 20-30ଟା ଅଛି। ତ ଆମର ଏତେ ଦରକାର ହେବ ନାହିଁ, ମୋର ଯେତିକି ଦରକାର 5ରୁ 6 ପିସ୍ ହେଲେ ମୋର ସଫିସିଏଣ୍ଟ। ତ ସେଇଭଳି ଭାବରେ ମୁଁ ଅଳ୍ପ ଅଳ୍ପ ହିଁ ଲଗାଉଛି, ବାକି ମଞ୍ଜିକୁ ମୁଁ ରଖୁଛି, ମୁଁ ନେକ୍ସଟ ଟାଇମ୍ ମଧ୍ୟ ଏଥିରେ ଲଗେଇ ପାରିବି। ତ ସେଇଭଳି ଭାବରେ ଭେଣ୍ଡିକୁ ମଧ୍ୟ ଆମେ ଲଗେଇବା। ତ ଭେଣ୍ଡି ମୁଁ ଏଥିରୁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ବହୁତ ଇଜି ପ୍ରୋସେସ୍, ଆପଣମାନେ ସମସ୍ତେ କରିପାରିବେ ଏବଂ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ ଏଇ ଜିନିଷ କରିବାକୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ମୁଁ ଏଠି ନେଇଛି କ୍ୟାରଟ୍। ତ କ୍ୟାରଟ୍ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ଲଗେଇବା। ଦେଖିପାରୁଥିବେ, ଗାଜର ମଞ୍ଜି କେତେ ଛୋଟ ଛୋଟ ହେଇଥାଏ। ତ ଆକୁ ତ ଆମେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପଟ୍ରେ ଯେତିକି ଯିବ ଆମ ହାତରେ, ଆମେ ସେତିକି ହିଁ ପକାଇବା। ତ ଏଇଭଳି ଭାବରେ ଆମେ ହୋଲ୍ କରିବା। ଏଇଭଳି ଭାବରେ କିଛିଟା ମଞ୍ଜି ମୋ ହାତକୁ ନେଇଯାଇଛି। ତାପରେ ଆକୁ ଆମେ ଅଳ୍ପ ଅଳ୍ପ ଗୋଟେ ଗୋଟେ ପଟ୍ରେ ଯେତିକି ଜାଗା ହେବ, ଆମେ ସେତିକି ସେତିକି ଏଥିରେ ପକାଇବା। ପାଖାପାଖି 4ରୁ 5ଟି ମଞ୍ଜି ପଡ଼ିପାରେ। ତ ଯେତିକି ଆମର ଚାରା ହେବ, ଆମେ ତା ସବୁ ସେପାରେଟ୍ କରିକି ଲଗେଇଦେବା। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ନେଇଛି ନେକ୍ସଟ କ୍ୟାପ୍ସିକମ୍ର ମଞ୍ଜି। ତ କ୍ୟାପ୍ସିକମ୍ ମଞ୍ଜି ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ଲଗେଇବା। ତ ଛୋଟ ଛୋଟ ହୋଲ୍ କରିବା। ତ ଇଏ ଥିଲା capsicum bell pepper green seeds। ତାପରେ ଆମେ ନେଇଛେ ବିଟର ଗୋର୍ଡ F1 seeds। ତ ତାକୁ ମଧ୍ୟ ଆମେ ସେଇଭଳିଆ ସେମ୍ ଭାବରେ ଗ୍ରୋ କରିବା, ଯେମିତିକି କଲରା ମଞ୍ଜି। କଲରାର ଦେଖିପାରୁଥିବେ, ଗୋଟେ ଅପର ପୋର୍ସନ୍ ଥାଏ, ଗୋଟେ ଲୋଅର ପୋର୍ସନ୍ ଥାଏ। ତ ତାକୁ ଆମେ ଅପର ପୋର୍ସନକୁ ଉପରକୁ, ଲୋଅର ପୋର୍ସନକୁ ତଳକୁ ରଖିକି ଏଥିରେ ଡିପ୍ କରିବା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ନେଇଛେ ରିଜ୍ ଗୋର୍ଡ। ରିଜ୍ ଗୋର୍ଡ ମାନେ ଆମର ହେଉଛି ଜହ୍ନି। ତ ଜହ୍ନି ମଞ୍ଜି ମଧ୍ୟ ଆମେ ସେଇଭଳି ଭାବରେ ଗ୍ରୋ କରିବା। ଦେଖିପାରୁଥିବେ, ଇଏ ହେଉଛି F1 hybrid ଭେରାଇଟିର ଜହ୍ନି ମଞ୍ଜି। ତ ତାକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ଲଗେଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଜହ୍ନିର ମଞ୍ଜି କଳା ହେଇଥାଏ। ଏଥିରେ ଯେଉଁ ଆପଣ ବ୍ଲୁ କଲର୍ ଦେଖାଯାଉଛି, ୟା ଉପରେ କୋଟିଂ ଦିଆଯାଇଥାଏ ମଞ୍ଜି ନଷ୍ଟ ନ ହେବା ପାଇଁ, ଖରାପ ନ ହେବା ପାଇଁ। ତ ଯେହେତୁ ହାଇବ୍ରିଡ୍ ମଞ୍ଜି, ତାର ଏଇଭଳି କୋଟିଂ ଆସିଥାଏ। ତ ତାକୁ ଆମେ ଏଇଭଳି ଭାବରେ ମଧ୍ୟ ଦେଖିପାରୁଥିବେ, ଏହାର ଅପର ପୋର୍ସନକୁ ଉପରକୁ ଏବଂ ଲୋଅର ପୋର୍ସନକୁ ତଳକୁ ରଖିବା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ନେଇଛେ ବିନ୍ସ ଲଙ୍ଗ ଗ୍ରୀନ୍ ସିଡ୍ସ, ମାନେ ଏଇଟା ହେଉଛି ଗ୍ରୀନ୍ ବିନ୍ସ ରହିଛି। ତ ବିନ୍ସ ମଧ୍ୟ ଆମେ ସେଇଭଳି ଭାବରେ ସେଇ ସେମ୍ ପ୍ରୋସେସ୍ରେ ଲଗେଇବା। ତାପରେ ଫ୍ରେଣ୍ଡସ୍, ଲାଷ୍ଟ ହେଉଛି ଚେରି ଟମାଟୋ। ତ ଚେରି ଟମାଟୋ ମଧ୍ୟ F1 seeds ଆସିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ 9ଟା ଭେରାଇଟିର ମଞ୍ଜି ପକେଇଲେ, ଯେଉଁଥିରେ କି ଆମେ ବିନ୍ସ, ଭେଣ୍ଡି, ବାଇଗଣ, ଚେରି ଟମାଟୋ, କଲରା, ତାପରେ ଜହ୍ନି, ଏଇଭଳି ଭାବରେ ପାଖାପାଖି 9ଟା ଭେରାଇଟିର ମଞ୍ଜି ଆମେ ଏଥିରେ ଗ୍ରୋ କରିଛେ। ତ ଆମେ ମଞ୍ଜି ପକାଇ ସାରିବା ପରେ ନେକ୍ସଟ କାମ ରହୁଛି, ଆମେ ଯେଉଁ ମିଡ଼ିଆ ତିଆରି କରିଥିଲେ ସେଇ ମିଡ଼ିଆର ଗୋଟେ ପତଳା ଲେୟାର ଆମକୁ ୟା ଉପରେ ଦେବାକୁ ପଡ଼ିବ। ଯେଉଁ ଆମର ହୋଲ୍ ଅଛି, ସେ ହୋଲ୍ ଗୁଡ଼ିକ ଯେଭଳି ଭାବରେ କଭର୍ ହେଇଯିବ। ତ ଅଳ୍ପ ଅଳ୍ପ ଆପଣମାନେ ଏଥିରେ ସେଇ ସେମ୍ ମିଡ଼ିଆକୁ ପକାଇଦେବେ।
ତ ଏଇଭଳି ଭାବରେ ମଞ୍ଜି ଗୁଡ଼ିକ କଭର୍ କରିବା ପରେ ଆପଣ ତାକୁ ହାଲକା ଭାବରେ ହାତରେ ଏଇଭଳି ଭାବରେ ଟ୍ୟାପ୍ କରିଦେବେ, ଯେମିତିକି ଆମର ମାଟି ଗୁଡ଼ିକ ବସିଯିବ। ଯେଉଁ ମିଡ଼ିଆ ଆମେ ଦେଇଛେ, ସେ ମିଡ଼ିଆ ଗୁଡ଼ିକ ଉପରେ ଜଷ୍ଟ ଖାଲି ବସିଯିବ। ତାପରେ ଆପଣମାନେ ଯେଉଁ ଖୁର୍ପି କିମ୍ବା ଯେକୌଣସି ଦେଖିବେ, ତାର ପଛପଟ ଏଇ ସାଇଡ଼୍ରେ ହାଲକା ଭାବରେ ଖାଲି ଏମିତି ପ୍ରେସ୍ କରିଦେବେ, ଯେମିତିକି ଆମେ ପାଣି ଦେବା ଦ୍ୱାରା ଆମ ମଞ୍ଜି ଗୁଡ଼ିକ ସେଥିରୁ ଡିଷ୍ଟର୍ବ ନ ହୁଏ। ଏଇଭଳି ଭାବରେ ଖାଲି ହାଲକା ହାଲକା ପ୍ରେସ୍ କରିବେ, ବେଶୀ ଜୋରରେ ପ୍ରେସ୍ କରିବେ ନାହିଁ, ଜଷ୍ଟ ଏମିତି ଖାଲି ପ୍ରେସ୍ କରିଦେବେ। ଆମ ମଞ୍ଜି ଗୁଡ଼ିକ ଯେଉଁଠି ଥିବ ସେ ଜାଗାରେ ସେଟ୍ ହେଇଯିବ, ଯାହାଫଳରେ କି ସେଇଠୁ ତାର ଜର୍ମିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ବାସ୍, ତାପରେ ଆକୁ ଆମେ ଜଷ୍ଟ ସାଇଜ୍ କରିଦେବା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁ ମଞ୍ଜି ଗୁଡ଼ିକୁ ମୁଁ ପକାଇ ଦେଇଛି। ପକାଇବା ପରେ ନେକ୍ସଟ କାମ ରହିଛି, ଆମେ ଏଥିରେ ପାଣି ଦେବା। ତ ପାଣି ଆପଣମାନେ ଚାହିଁଲେ ଗୋଟେ ଝରାରେ ଦେଇପାରିବେ କିମ୍ବା ଆପଣ ଚାହିଁଲେ ଗୋଟେ ପ୍ଲାଷ୍ଟିକ୍ ବଟଲରେ ମଧ୍ୟ ହୋଲ୍ କରିକି ସେଥିରେ ପାଣି ଦେଇପାରିବେ। ତ ଏଇଭଳି ଭାବରେ ଭଲସେ ପାଣି ଦେଇ ସାରିଲା ପରେ ଆମେ ଏ ଚାରାକୁ ଏମିତି ଗୋଟେ ଜାଗାରେ ରଖିବା, ଯେଉଁଠିକି ଆକୁ ସକାଳର ପାଖାପାଖି 3ରୁ 4 ଘଣ୍ଟାର ସୂର୍ଯ୍ୟକିରଣ ମିଳିବ ଏବଂ ଅତି ହାର୍ଡ଼ ଖରା ଆକୁ ଯେମିତି ନ ପଡ଼େ, ହାଲକା ଖରାରେ ଯେମିତି ଗଛ ଚାରା ଆପଣଙ୍କର ରହୁଥିବ। ଏବଂ ୟାକୁ ଜର୍ମିନେସନ୍ ହେବାକୁ ପାଖାପାଖି 7ରୁ 8 ଦିନ ଟାଇମ୍ ଲାଗିପାରେ। ତ କମ୍ପ୍ଲିଟ୍ ଯେତେବେଳେ ଆମର ଜର୍ମିନେସନ୍ ଆସିଯିବ, ତାପରେ ତାକୁ ଆପଣ ଧୀରେ ଧୀରେ ସନଲାଇଟ୍କୁ ସିଫ୍ଟ କରିବେ ଏବଂ 15 ଦିନରେ ଆମେ ୟାକୁ ଟ୍ରାନ୍ସପ୍ଲାଣ୍ଟ କରିବା ଆମର ପଟ୍କୁ। ତ ଯେତେବେଳେ ଆମର ସବୁ ଚାରା ଅଲମୋଷ୍ଟ ଗ୍ରୋ ହୋଇଯିବ, ତାପରେ ମୁଁ ଏହାର ପାର୍ଟ 2 ଆଣିବି ଏବଂ ଆପଣମାନଙ୍କୁ ଦେଖେଇବି ଅପଡ଼େଟ୍ରେ, ଯାହାକୁ ଆମେ କେମିତି ଟ୍ରାନ୍ସପ୍ଲାଣ୍ଟ କରୁଛେ ଏବଂ ପୁରା ଫ୍ରୁଟିଂ ଯାଏଁ ଆମେ ଏହାର ଭିଡ଼ିଓ କରିବା ଏବଂ ପୁରା ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଏହାର ଯାହା ବି ଅପଡ଼େଟ୍ ଆଣିବି ତାର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଏଇଭଳି ଭାବରେ ଆମେ ଚାରା ଗୁଡ଼ିକ ପକାଇ ଦେଇଛେ। ଆକୁ ଆମେ ଗୋଟେ ଛାଇ ଜାଗାରେ ରଖିବା ବର୍ତ୍ତମାନ ପାଇଁ। ଯେତେବେଳେ ଧୀରେ ଧୀରେ ଚାରା ଜର୍ମିନେସନ୍ ହେବା ଷ୍ଟାର୍ଟ ହେବ, ତାପରେ ଆମେ ତାକୁ ଧୀରେ ଧୀରେ ଖରାକୁ ସିଫ୍ଟ କରିବା। ଏବଂ ଆପଣମାନେ ଚାରା ଯେଉଁଥିରେ ଲଗେଇଛନ୍ତି, ସେ ପଟ୍କୁ କିମ୍ବା ସେ ମିଡ଼ିଆକୁ ସବୁବେଳେ ମଏଷ୍ଟ ରଖନ୍ତୁ, ମାନେ ଆର୍ଦ୍ରତା ମେଣ୍ଟେନ୍ ରଖନ୍ତୁ। ଯଦି ଆପଣଙ୍କ ଚାରା ମାଟି ଶୁଖିଯାଏ, ତାହେଲେ ଆପଣଙ୍କ ଜର୍ମିନେସନ୍ ବହୁତ ଖରାପ ହେଇଥାଏ। ସବୁବେଳେ ଆର୍ଦ୍ରତା ମେଣ୍ଟେନ୍ କରିବେ, ଯେମିତିକି ଦେଖିବେ ଆପଣ ମାଟି ସବୁବେଳେ ଓଦା ରହୁଥିବ, ତାହେଲେ ଆପଣଙ୍କ ମଞ୍ଜି ବହୁତ ଜଲ୍ଦି ଜର୍ମିନେଟ୍ ହେବ, ବହୁତ ହେଲ୍ଦି ମଧ୍ୟ ଚାରା ଗୁଡ଼ିକ ହେଇଥାଏ। ତ ଏଇ ଯେଉଁ ଚାରା ଆମେ ତିଆରି କରିଛେ, ଆକୁ ଆମେ ସିଫ୍ଟ କରିବା ପଟ୍କୁ ପାଖାପାଖି 15 ଦିନ ପରେ। ତ ୟାର ରେଜଲ୍ଟ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଯେଉଁମାନେ ଚାହୁଁଛନ୍ତି ପରିବା ଗଛ ନିଜ ଟେରେସ୍ ଗାର୍ଡ଼େନରେ କରିବା ପାଇଁ, କିଚେନ୍ ଗାର୍ଡ଼େନିଂ କରିବା ପାଇଁ, ତାହେଲେ ଆପଣ ନିଶ୍ଚୟ ମଞ୍ଜି କଲେକ୍ସନ୍ କରନ୍ତୁ ଏବଂ ଏଇ ପ୍ରୋସେସ୍ରେ ନିଜେ ଆପଣ ମଧ୍ୟ ଗ୍ରୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.